ସମ୍ବଲପୁର ଶାସନ ଥାନା ଅଞ୍ଚଳର ବ୍ୟବସାୟୀ ନରେଶ ଅଗ୍ରୱାଲ ଅପହରଣ ଘଟଣା। ଟଙ୍କା ପାଇଁ ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ଅପହରଣ ପରେ ୨ କୋଟି ଟଙ୍କା ଦାବି କରିଥିଲେ ଅଭିଯୁକ୍ତ। ଗତ ୨ ମାସରୁ ଅପହରଣ ପାଇଁ ଯୋଜନା ଚଳାଇଥିଲେ ଅପରାଧୀ। ତେବେ ଅପହରଣ ପରେ ପୋଲିସ ଏସ୍ଆଇଟି ନରେଶକୁ ଉଦ୍ଧାର କରିଥିଲା। ପୂର୍ବରୁ ଘଟଣାରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଅପହରଣରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଥିବା ସୂଚନା ରହିଛି।
ଏକ୍ସଟର୍ସନ୍ ପାଇଁ ଏ କିଡନାପିଂ କରାହେଲା। ଏପର୍ଯ୍ୟନ୍ତ ଯେଉଁ ଏଭିଡେନ୍ସ ଆସିଛି, ୟାଙ୍କର ଡିମାଣ୍ଡ ଥିଲା 2 କ୍ରୋର୍ସ ରୁପିଜ୍ର ଏକ୍ସଟର୍ସନ୍ ରାନସମ୍ ମାଗିବା, ଲେକିନ୍ ପୁଲିସ ଆକ୍ଟିଭିଟି ଦେଖିଲା ପରେ ଏମାନେ ତାଙ୍କର ପ୍ଲାନ୍ ଆବର୍ଟ କରିଦେଲେ ସେଦିନ और ସେଠୁ ପଡ଼ିଗଲେ। In the mean time police party ପହଞ୍ଚିକି ଭିକ୍ଟିମ୍କୁ ରେସ୍କ୍ୟୁ କରିଛି, ଲେକିନ୍ ଅନ୍ଧେରା ହେଇଯାଇଥିଲା, ତ ସେଦିନ ଆମେ କାହାକୁ ଆଇଡେଣ୍ଟିଫାଇ ଆଉ ଧରିପାରିଲେ ନାହିଁ। ଇନଭେଷ୍ଟିଗେସନ୍ ଯେମିତି ଯେମିତି ପ୍ରୋଗ୍ରେସ୍ କଲା, ଏଭିଡେନ୍ସ ଯେମିତି ଯେମିତି ଆସିଲା, ଆମେ 3 ପ୍ରାଇମ୍ ଆକ୍ୟୁଜ୍ ଯେଉଁ ଅଛନ୍ତି ତାକୁ ଆମେ ଆଜି ଗିରଫ କରୁଛୁ। ତା ଅଗେନ୍ଷ୍ଟ ସଫିସିଏଣ୍ଟ ଏଭିଡେନ୍ସ ଅଛି।